ନମସ୍କାର ବନ୍ଧୁଗଣ, ଆମ ପ୍ରାଚୀନ ଗ୍ରନ୍ଥ ଅନୁସାରେ ଆରମ୍ଭରେ ଏହି ବ୍ରହ୍ମାଣ୍ଡ ଶୂନ୍ୟ ଥିଲା ଏବଂ ଚାରିଆଡ଼େ କେବଳ ଅନ୍ଧକାରମୟ ଥିଲା। ଦିନେ ହଠାତ୍ ଏକ ବିଶାଳ ଶିବଲିଙ୍ଗର ପ୍ରକଟ ହୋଇଥିଲା ଏବଂ ଏହାଦ୍ୱାରା ସମ୍ପୂର୍ଣ୍ଣ ସଂସାର ଉର୍ଜାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହା ସହିତ ସଂସାରରେ କିଛି ପଦାର୍ଥ ମଧ୍ୟ ଆବିଷ୍କାର ହୋଇଥିଲା: ଜଳ, ଧାତୁ, ଅଗ୍ନି ଏବଂ ବାୟୁ। ଏହି କାରଣରୁ କୁହାଯାଏ ଯେ ସଂସାରର ସମସ୍ତ ପଦାର୍ଥର ଭଗବାନ ଶିବଙ୍କର ବାସ ରହିଛି। ଶିବ ହିଁ ଆଦି ଅଟନ୍ତି ଏବଂ ଶିବ ହିଁ ଅନ୍ତ ଅଟନ୍ତି। ବନ୍ଧୁଗଣ, ଯେବେ ବି ଆପଣ ପୂଜା କରୁଛନ୍ତି ଏବଂ ଈଶ୍ୱରଙ୍କ ଆରାଧନା କରୁଛନ୍ତି, ସେହି ସମୟରେ ଆପଣଙ୍କ ଅନ୍ତର ଆତ୍ମା ଈଶ୍ୱରଙ୍କ ସହିତ ଯୋଡ଼ି ହୋଇଯାଏ। ଈଶ୍ୱରଙ୍କ ଆରାଧନା କରୁଥିବା ସମୟରେ ସମ୍ପୂର୍ଣ୍ଣ ବାତାବରଣ କେବଳ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଏ ଏବଂ ସମସ୍ତ ଦୁଃଖ ଦୂର ହୁଏ। ସର୍ବବ୍ୟାପୀ ଈଶ୍ୱରଙ୍କର ଆରାଧନା କରୁଥିବା ସମୟରେ ଈଶ୍ୱର କିଛି ସଂକେତ ଦେଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେହି ସଂକେତ ଗୁଡ଼ିକ ସମ୍ବନ୍ଧରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ସେହି ସମ୍ବନ୍ଧୀୟ କିଛି ଜାଣିବା। ବନ୍ଧୁଗଣ, ପ୍ରଥମତଃ ଯଦି ଆପଣ ପୂଜା କରୁଥିବା ସମୟରେ ଈଶ୍ୱରଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତି ଏବଂ ଆପଣଙ୍କ ଆଖିରୁ ଲୁହ ବାହାରି ଆସେ, ତେବେ ଏହାର ଅର୍ଥ ଆପଣଙ୍କ ଅନ୍ତରାତ୍ମାର ମିଳନ ଈଶ୍ୱରଙ୍କ ସାଥିରେ ହୋଇସାରିଛି। ଏହି ସମୟରେ ଆପଣଙ୍କ ଈଶ୍ୱରଙ୍କୁ ନିଜର ମନୋକାମନା ନିଶ୍ଚିତ ଭାବେ କୁହନ୍ତୁ, ତାହା ଅବଶ୍ୟ ପୂର୍ଣ୍ଣ ହେବ। ପ୍ରାୟତଃ କିଛି ବ୍ୟକ୍ତି ଅଛନ୍ତି, ଏହାକୁ ସଂଯୋଗ ଭାବି ନିଅନ୍ତି ଏବଂ ଈଶ୍ୱରଙ୍କର ଭକ୍ତିରେ ଲୀନ ହୋଇଯାଆନ୍ତି। କିନ୍ତୁ ଆପଣ ଏହି ସମୟରେ ନିଜ ମନରେ ଥିବା ଦୁଃଖ କଷ୍ଟକୁ ଅବଶ୍ୟ ଈଶ୍ୱରଙ୍କୁ କୁହନ୍ତୁ। ଏହା ସହିତ ଆପଣଙ୍କ ଆଖିରୁ ଲୁହ ବାହାରିଥିବା ଅନ୍ୟ କାରଣ ମଧ୍ୟ ରହିଛି। ତାହା ହେଉଛି ଆପଣଙ୍କ ମନରେ ଥିବା କୁବିଚାର ଦୂର ହେବାକୁ ଲାଗୁଛି। ଏହି ସମୟରେ ଆପଣଙ୍କର ସମସ୍ତ ପ୍ରାର୍ଥନା ଫଳପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟଟି ହେଉଛି ଅଗ୍ନି ଜ୍ୟୋତିର ବଢ଼ିବା। ଅଗ୍ନି ପାଞ୍ଚ ତତ୍ତ୍ୱ ମଧ୍ୟରୁ ଏକ ଅଟେ। ଏଥିରେ ଭଗବାନ ଶିବଙ୍କର ବାସ ରହିଥାଏ। ଯଦି ଆପଣ ପୂଜା କରୁଥିବା ସମୟରେ ଅଗ୍ନି ଜ୍ୟୋତି ବଢ଼ିବାରେ ଲାଗିଥାଏ, ତେବେ ଏହାର ଅର୍ଥ ଈଶ୍ୱର ଆପଣଙ୍କ ଭକ୍ତିରେ ପ୍ରସନ୍ନ ଅଛନ୍ତି ଏବଂ ତାଙ୍କ କୃପା ଦୃଷ୍ଟି ଆପଣଙ୍କୁ ଅବଶ୍ୟ ଲାଭ ହେବ। ତେଣୁ ଏହି ସମୟରେ ଈଶ୍ୱରଙ୍କୁ ସତ ଆରାଧନା କରନ୍ତୁ ଏବଂ ନିଜର ମନୋକାମନା ଈଶ୍ୱରଙ୍କ ପାଖରେ କୁହନ୍ତୁ। ବନ୍ଧୁଗଣ, ତୃତୀୟତଃ ପୂଜା କରୁଥିବା ସମୟରେ ଧୂପକାଠିରୁ ବାହାରୁଥିବା ଧୂଆଁ ଯଦି ଇଷ୍ଟଦେବଙ୍କ ଆଡ଼କୁ ଗତି କରୁଛି, ତେବେ ଏହାର ଅର୍ଥ ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ସେ ଆପଣଙ୍କ ପୂଜାକୁ ସ୍ୱୀକାର କରୁଛନ୍ତି। ବନ୍ଧୁଗଣ, ଚତୁର୍ଥ, ଯଦି ଆପଣଙ୍କ ପୂଜା କରୁଥିବା ସମୟରେ ଈଶ୍ୱରଙ୍କ ମୁଣ୍ଡ ଉପରେ ଚଢ଼ାଯାଇଥିବା ଫୁଲ ଆପଣଙ୍କ ଉପରେ ପଡ଼ିଥାଏ, ତେବେ ଏହାର ଅର୍ଥ ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଈଶ୍ୱରଙ୍କର କୃପା ଦୃଷ୍ଟି ଲାଭ ହେବ ଏବଂ ଆପଣଙ୍କୁ ନିଜ ଭକ୍ତିର ଉଚିତ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ଆମେ ଆପଣଙ୍କ ପାଇଁ ଏଇଭଳି ସ୍ୱାସ୍ଥ୍ୟ ଟିପ୍ସ ଏବଂ ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ନେଇ ଆସୁ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସେୟାର କରି ନିଜ ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ନିକଟରେ ନିଶ୍ଚିନ୍ତ ପହଞ୍ଚାନ୍ତୁ।